କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ପାଳନ ହେଉଛି 89ତମ ଚୈତି ପର୍ବ। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ହୋଇଛି। ଲମ୍ବା ଲାଇନରେ ଆସି ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ଭୋରୁ ଦେହୁରୀମାନେ ପ୍ରଥମେ ମାଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ ଏବଂ ମହୁ ଲେପନ କରି ମାଜଣା କରିଥିଲେ। ପରେ ମାଙ୍କୁ ସ୍ନାନ କରାଯିବା ପରେ ସୁନାବେଶ କରାଯାଇଥିଲା। ଧୂପ, ଦୀପ, ନୈବେଦ୍ୟ ସହ ସକାଳ ଆଳତି କରାଯାଇଥିଲା। ଭୋର 5ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ବହୁ ଦୂର ଦୂରାନ୍ତରୁ ଆସି ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରୁଛନ୍ତି। ଭକ୍ତମାନେ ଆଣିଥିବା ଭୋଗ ଦେହୁରୀମାନଙ୍କ ଦ୍ୱାରା ଅର୍ପଣ କରାଯାଉଛି। ଦିନ 10ଟାରେ ଶଙ୍ଖୁଡ଼ି ଭୋଗ ଲାଗି ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ହୋଇଛି। 5 ପ୍ଲାଟୁନ୍ ପୋଲିସ ସହ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଛନ୍ତି। ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ୱପ୍ନେଶ୍ୱର, ଆଜି ମା ତାରିଣୀଙ୍କ ପୀଠରେ ବିଧିବିଧାନରେ ପୂଜାର୍ଚ୍ଚନା କରାଯାଉଛି। ଆଜିର ଦିନ ବେଶ ଗୁରୁତ୍ୱ ରଖେ ପ୍ରତ୍ୟେକଟି ଓଡ଼ିଆ ପାଇଁ। ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। କିଭଳି ଗହଳି ଆପଣ ଦେଖିବାକୁ ପାଉଛନ୍ତି ଏବଂ କିଭଳି ଭାବରେ ଚିତ୍ର ରହିଛି ମା ତାରିଣୀଙ୍କ ପୀଠରେ?
ମଧୁସ୍ମିତା, ଶାଳୁଆ ବଣର ରାଣୀ ମା ତାରିଣୀଙ୍କର ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ, ମହାବିଷୁବ ସଂକ୍ରାନ୍ତି ସହିତ ଓଡ଼ିଆ ନବବର୍ଷ। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବା, ଆମେ ଅଛୁ ବର୍ତ୍ତମାନ ପ୍ରବେଶ ଦ୍ୱାରରେ। ପ୍ରବେଶ ଦ୍ୱାରକୁ କେଉଁଭଳି ଭାବେ ସୁସଜ୍ଜିତ ଫୁଲ ସହିତ ସଜା ହୋଇଛି ଏବଂ କେତେ ସୁନ୍ଦର ଭାବରେ ଯେଉଁ ଆସିଛନ୍ତି ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ ବ୍ୟାରିକେଡ଼ କରାଯାଇଛି। ଯେଉଁମାନେ ଭୋଗ ନେଉଛନ୍ତି ସେମାନଙ୍କ ପାଇଁ ଅଲଗା ବ୍ୟାରିକେଡ଼ ଏବଂ ଯେଉଁମାନେ ଖାଲି ଦର୍ଶନ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ ଅଲଗା ବ୍ୟାରିକେଡ଼। ଏଇଭଳି ଲମ୍ବା ଲାଇନରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଠିଆ ହୋଇଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଲାଗିକି ରହିଛି। ଯେମିତି ଆମେ ଦେଖିପାରୁଛନ୍ତି, ସିଧାସଳଖ ଭକ୍ତମାନେ ଲାଇନରେ ରହିଛନ୍ତି, କିଭଳି ମାଆଙ୍କୁ ଟିକେ ଦେଖିବେ, ନିଜ ମନ କଥା କହିବେ, ମା ଆଖି ସହିତ ଆଖି ମିଶାଇବେ, ଟିକେ କଥା ହେବେ ମା ସହିତ। ଆମ ସହିତ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଯେଉଁଭଳି କେଉଁଠୁ ଆସିଛନ୍ତି?
झारखंड।
झारखंड से आए हैं?
हाँ।
कैसे लग रहा है यहाँ आके?
हाँ, अच्छा लग रहा है। मन में थोड़ा उत्साह हो रहा है कि आज हम पहली बार दर्शन कर रहे हैं माँ का।
और क्या क्या भावना है देखने के लिए माँ का?
माँ का आज कुछ तो पहली बार आ रहे हैं, पता नहीं चल रहा है।
ନିହାତି ଭାବରେ ଆମେ ଯେଉଁଭଳି ପ୍ରତିକ୍ରିୟା ନେଉଥିଲେ, କାହିଁ ଝାଡ଼ଖଣ୍ଡକୁ ରାଜ୍ୟ ବାହାରୁ ଅନେକ ଲୋକ ଆସୁଛନ୍ତି ଏଠାରେ, ମାଆଙ୍କୁ ଟିକେ ଦେଖିବେ, ମନ ଭୁରେଇକି ଟିକେ ମାଆଙ୍କୁ ନିଜର କଥା କହିବେ। କ'ଣ କେମିତି ଆଜ୍ଞା, ହାତରେ ଧରିଛନ୍ତି ଭୋଗ, ମାଆଙ୍କ ପାଖକୁ ଯାଉଛନ୍ତି, କ'ଣ ଆଶା ରଖୁଛନ୍ତି ମନ ଭିତରେ? କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି?
ଆରୁଆରୁ ଆସିଛୁ, ଯାଜପୁର। ମାଆଙ୍କର ମାନସିକ ପୂରଣ କରିବାର ଶକ୍ତି ବି ଅଛି। ଯାହା ହଉ, ଆଜି ଇଚ୍ଛା ଅଛି, ଆଉ ମାଆଙ୍କ ଦର୍ଶନ ବି ଠିକ୍ ସେ ହେଇପାରୁଛି, ସେତିକି ଧନ୍ୟବାଦ।
ନିହାତି ଭାବରେ ସମସ୍ତେ ଲାଇନରେ ଠିଆ ହୋଇଛନ୍ତି, ମୁଣ୍ଡରେ ମୁଣ୍ଡେଇଛନ୍ତି ଭୋଗକୁ, ନାଲି ଶଙ୍ଖା, ନାଲି ଶାଢ଼ୀ। କ'ଣ ରହିଛି ମନରେ ଭାବନା? କେଉଁଠୁ ଆସିଛନ୍ତି ଆଜ୍ଞା?
ଭଦ୍ରକରୁ ଆସିଥିଲୁ। ମନରେ ଭାବନା ସେମିତି କିଛି ନାହିଁ, ମାଆଙ୍କର ଡୋରି ଲାଗିଲା ଆସିଲୁ ଆଉ।
ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ସେଇ ଦିନରେ ମାଆଙ୍କୁ ଦର୍ଶନ କରିବେ, କ'ଣ ଆଶା ଅଛି ମନରେ?
ଆଶା ସେମିତି କିଛି ନାହିଁ, ସେମିତି ପରିବାରଙ୍କୁ ନେଇକି ଆସିଛି। ସେମିତି କିଛି ମନରେ ଆଶା ନେଇ କିଏ ମନ୍ଦିର ଆସନ୍ତିନି ସେମିତି।
କ'ଣ କହିବେ ଆଜ୍ଞା, କେମିତି କ'ଣ ଲାଗୁଛି? କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଆଜ୍ଞା? କେଉଁଠୁ ଆସିଛନ୍ତି?
ଆମ ବଡ଼ ଭାଇଙ୍କୁ ପଚାରିଲେ ଅଶୋକ ଭାଇ, କ'ଣ
କ'ଣ କୁହନ୍ତୁ ଆଜ୍ଞା।
ବିଲକୁଲ, ଆଜି ସକାଳୁ ସକାଳୁ ଏ ଗହଳି ଦେଖିବାକୁ ମିଳିଲାଣି। କିଭଳି ଭାବରେ ଆଜି ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ ଲଗେଇଛନ୍ତି ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ। ଏବଂ ଆଜି ମା ତାରିଣୀଙ୍କ ପୀଠରେ ବିଧିବିଧାନର ସହିତ, ନୀତିକାନ୍ତିର ସହିତ ପୂଜାର୍ଚ୍ଚନା କରାଯାଉଛି। ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ ସିଧାସଳଖ ଯାହାର ଚିତ୍ର ଦେଖୁଛନ୍ତି ଆପଣ, ମା ତାରିଣୀଙ୍କ ପୀଠ କେଉଁଝରରୁ ଚିତ୍ର ଆପଣ ଦେଖୁଛନ୍ତି। ଧନ୍ୟବାଦ ସ୍ୱପ୍ନେଶ୍ୱର ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।